ଆମେ ଯାଇଥିଲୁ ସାନ ଭାଇ ସପନ ଅଛି ତାଙ୍କ ଗାଁକୁ ଯେ ପ୍ରଚାର କରିବା ପାଇଁ। ଆମେ ପ୍ରଚାର କରିକି ଫେରୁଥିଲୁ, ଗୋଟେ ଟ୍ୟୁବୱେଲ୍ ଥିଲା, ସେଠି ମହିଳାମାନେ ପାଣି ନେଉଥିଲେ। ସେ ଗାଁର ଗୋଟିଏ ହିଁ ଟ୍ୟୁବୱେଲ୍ ଥିଲା। ତ ସେଠି ଆମେ ବି ନିଜର କହିଲୁ ଯେ ଗାଁର କ'ଣ ଅସୁବିଧା କ'ଣ ନାହିଁ ବୋଲି। ବିଜେଡ଼ି ଏବଂ ତାଙ୍କର ଭାଇମାନେ ଆସିକି ମନା କଲେ, ଏଠି ତୁମେ ପ୍ରଚାର କରିପାରିବ ନାହିଁ। ଆମେ ସେଠୁ କହିଲୁ କାହିଁକି କରିପାରିବୁନି, ଗଣତନ୍ତ୍ର ସମସ୍ତଙ୍କର ଅଧିକାର ଅଛି। ତୁମ ନବୀନ ପଟ୍ଟନାୟକ ଆସିକି ପ୍ରଚାର କରୁଛି, ଆମେ କାହିଁକି କରିପାରିବୁନି? ତାମିଲରୁ ଆସି ଜଣେ ଲୋକ ଶାସନ କରୁଛି, ସିଏ ପ୍ରଚାର କରୁଛି, ଆମେ କାହିଁକି ପ୍ରଚାର କରିପାରିବୁନି? ତାପରେ ସଂଘବଦ୍ଧ ହୋଇ ଆମକୁ ଆକ୍ରମଣ କରିଥିଲେ ସରପଞ୍ଚ ଏବଂ ତାଙ୍କ 200 250 ଲୋକମାନେ ଆମକୁ ଆକ୍ରମଣ କରିଥିଲେ। ଆମେ 10 12 ଜଣ ଥିଲୁ। ଆହତ ସମସ୍ତେ ହେଇଛନ୍ତି। ଖଣ୍ଡା ଆଣିଥିଲେ ସେମାନେ, ବାଡ଼ି ଆଣିଥିଲେ। ଆଉ ସରପଞ୍ଚ ଯିଏ ଥିଲା ସିଏ ଗୋଟେ ଖଣ୍ଡାଟେ ଧରିଥିଲା। ଆହୁରି ଏଇଭଳିଆ କିଛି ଲୋକ ଥିଲେ ଯେଉଁମାନେ ଖଣ୍ଡା ଆଉ ବାଡ଼ିରେ ଆକ୍ରମଣ କରିଥିଲେ।
ଦେଖନ୍ତୁ, ଚାନ୍ଦବାଲିରେ ମନମୋହନ ଭାଇ ଆମର ଯେ ରାଜ୍ୟ ସଭାପତି ଅଛନ୍ତି, ଯଶସ୍ୱୀ ସଭାପତି, ସେ ଜିତୁଛନ୍ତି। ସେଥିପାଇଁ ଏଇ ବିଜୁ ଜନତା ଦଳର କର୍ମୀ ଏବଂ ନେତାମାନେ ଆମର ଭାରତୀୟ ଜନତା ପାର୍ଟିର ଯୁବ ସଭାପତି ଏବଂ ରାଜ୍ୟ ଯୁବମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଦୁଇ ଜଣଙ୍କୁ ଗୁଟେଇ ଗୁଟେଇ ପିଟୁଛନ୍ତି। ଏଇଥିପାଇଁ ଯେହେତୁ ଯୁବକମାନେ ଏଥର ଭାରତୀୟ ଜନତା ପାର୍ଟିକି ଆପଣେଇଛନ୍ତି। କାହିଁକି ନା ଚାକିରି ଏଠି ବିକ୍ରି ହେଉଛି, ଏଠି ଗରିବମାନଙ୍କୁ ଗରିବ ଆହୁରି କରାଯାଉଛି, ଲୁଟି ଓଡ଼ିଶାକୁ ଲୁଟିକି ଆହୁରି ଖାଇସାରିଲେଣି। ଏ ପ୍ରକାର ସବୁ ଯେଉଁ ବିଭିନ୍ନ ପ୍ରକାର ଭ୍ରଷ୍ଟାଚାର ଓଡ଼ିଶାରେ ଚାଲିଛି ବିଜୁ ଜନତା ଦଳର, ତାକୁ ଓଡ଼ିଶାର ଲୋକ ଉଚିତ ଜବାବ ଦେବା ପାଇଁ ଯେଉଁ ପ୍ରସ୍ତୁତ ହେଇସାରିଲେଣି, ତାକୁ ବୁଝାଇବା ପାଇଁ ଯେଉଁ ଆମର ସବୁ ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ଯାଇଥିଲେ ସେଠିକି, ସେମାନେ ରାଗିକି ଆମର ସଭାପତି ଏବଂ ସମ୍ପାଦକକୁ, ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ବାଡ଼େଇଛନ୍ତି। ତାର ଉଚିତ ଜବାବ ଜୁନ୍ 1ରେ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଲୋକ ଭୋଟ ଦେଇକି ଜୟଯୁକ୍ତ କରେଇକି ଉଚିତ ଜବାବ ଦେବେ।
ବର୍ତ୍ତମାନ କାର୍ଯ୍ୟକର୍ତ୍ତାମାନଙ୍କର ଅବସ୍ଥା କେମିତି କ'ଣ?
ଏଇ ଯେଉଁ ଆପଣମାନେ ଦେଖୁଥିଲେ, ଏଇଠି କଟକ SCB medical refer ହେଲା, ମୁଣ୍ଡ ମାରିକି ପୁରା ଯେଉଁ ଷ୍ଟିଚ୍ 20-25ଟା ଲେଖେ ଷ୍ଟିଚ୍ ଜଣଙ୍କର ପଡ଼ିଛି, ସବୁ ଗଲେ ତାଙ୍କର ସେଠି ମେଡ଼ିକାଲ ଟ୍ରିଟମେଣ୍ଟ ଭଲସେ SCBରେ ହେବ, ଆଉ ଏଠୁ ବାସୁଦେବପୁର ରେଫର କରାଗଲା ତାଙ୍କୁ।
କ'ଣ କହିବେ ଆପଣଙ୍କର?
ନା, କହିବାରେ ଆଜ୍ଞା ଆଉ କିଛି ନାହିଁ। କହିବେ ଲୋକ କହିବେ ଜୁନ୍ 1ରେ ବ୍ୟାଲେଟ୍ ପେପରରେ ମେସିନ୍ରେ ଭୋଟ ଦେଲାବେଳେ ଲୋକ ଠିକ୍ ଉଚିତ କ୍ୟାଣ୍ଡିଡେଟ୍ ଦେଖିବେ, ମନମୋହନ ସାମଲକୁ ସେଠି ଜିତେଇବେ। ବାସୁଦେବପୁର ଏଠି ବାଣୀ କଲ୍ୟାଣ ମହାନ୍ତିକୁ ବି ବର୍ତ୍ତମାନ ଜିତେଇବେ। ଭୋଟ ଜୁନ୍ 1ରେ ବିଜେପି ଜିତିବ, ଲୋକ ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ। କାହିଁକି ନା ଯୁବକମାନେ ଏଠି ପାଠ ପଢ଼ିକି ଚାକିରି ପାଉନାହାନ୍ତି। ଏସିଆ ମହାଦେଶର ଗୋଟିଏ ବଡ଼ ବନ୍ଦର ଯେଉଁଟା ଆମ ଧାମରା ଅଛି, ଏଠି ଯୁବକମାନେ ନିଯୁକ୍ତି ପାଉନାହାନ୍ତି, ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। 1400 କୋଟି ଟଙ୍କା ଖର୍ଚ୍ଚ କରି ବ୍ୟାଗ୍ ଯୋଜନା କରାଗଲା, ବ୍ୟାଗ୍ ଦିଆଗଲା, କିନ୍ତୁ 1400 କୋଟି ଟଙ୍କା ଖର୍ଚ୍ଚ କରି ଯଦି 4-5ଟା କମ୍ପାନୀ ତିଆରି ହେଇଥାନ୍ତା, ତାହେଲେ 30ରୁ 40 ହଜାର ଯୁବକ ନିଯୁକ୍ତି ପାଇଥାନ୍ତେ। ଏସବୁ ଜିନିଷ ଓଡ଼ିଶାର ସାଧାରଣ ଲୋକମାନେ ଜାଣିସାରିଲେଣି, ଯୁବକମାନେ ଜାଣିସାରିଲେଣି। ଏ ହେଉଛି ବିଜୁ ଜନତା ଦଳ ଯୁବକମାନଙ୍କର ବିରୋଧୀ, ମାଆମାନଙ୍କର ବିରୋଧୀ, ଗରିବମାନଙ୍କର ବିରୋଧୀ। ଏ ଭ୍ରଷ୍ଟାଚାର ସେମାନେ ଯେଉଁଭଳି ଭାବେ କରୁଛନ୍ତି, ଲୋକ ଉଚିତ ଜବାବ ଜୁନ୍ 1ରେ ଆମର ବିଜେପିକୁ ଭୋଟ ଦେଇକି ଦେଖେଇବେ।